ଯେନ୍ ମାନେ ଅର୍ଥନୀତିର ସବୁନୁ ତଲ ସ୍ତରନେ ଅଛନ୍ ସେମାନକଁର ଲାଗି ସରକାରକଁର୍ ଦାୟିତ୍ୱ କାଣା ଆଏ ତାକେ ନେଇକରି କେନସି ରକମର ବିବାଦ ହିଁ ନାଇଁନ। ଲୋକଙ୍କର ମଙ୍ଗଲ ଲାଗି ଯେନ୍ ସବୁ ଯୋଜନା ମାନେ ରହିଛେ, ସେ ଭିତରେ ଯେନ୍ଟା ସବୁନୁ ଚର୍ଚ୍ଚିତ ଯୋଜନା ହଉଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇଥି ଲୋକମାନେ କେନ୍ତା କରି ସୁବିଧା ପାଉଛନ୍ ଦେଖମା ତାର ଗୋଟେ ଉଦାହରଣ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲାର ଖୁଟପାଲି ଗାଁର ହାଡୁ ପ୍ରଧାନ କୁଟୁମ୍ବ ବଏଲେ ତାଙ୍କର ଘରେ ପତ୍ନୀ ଆର୍ ପୁଅଟେ ଝିଟେ ଅଛନ୍। 3 ଏକର ଜମି ଅଛେ, ଗାଏ ଦୁଇ ଚାରି ପଟ ରଖିଛନ୍। ଚାଷବାସ କରି କରି ସୁଖେ ଦୁଃଖେ କରି କୁଟୁମ୍ବ ପୋଷୁଥିଲେ। ଗଲା 15 ବର୍ଷ ତଲେ ତାଙ୍କର ବାହାରଲା ହାର୍ଟ ବେମାର। ଗୁଟେ ବଡ଼ ଅପରେସନ କରାଯାଇକରି ତାଙ୍କର ଛାତି ନେ ଲାଗଲା ପେସ୍ ମେକର, ଆର୍ ସେଟା ଇହାଦେ ବି ଲାଗିଛି। ହେଲେ ଆର୍ 6 ମାସ ଉତାରୁ ତାଙ୍କୁ ଫେର୍ ଥରେ ଅପରେସନ କରବାର୍ କି ପଡ଼ବା। ହାଡୁ ଯେତେବେଲେ ରାଜଧାନୀ ଭୁବନେଶ୍ୱରକେ ଆସିକରି ସେନର ଗୋଟେ ଘରୋଇ ହସ୍ପିଟାଲନେ ପହଞ୍ଚିଥିଲେ ଆର୍ ଦେଖେଇଥିଲେ, ସେ ଜାନବାରକେ ପାଇଥିଲେ ଯେ ଫେର୍ ଥରେ ତାଙ୍କର ଅପରେସନ ହେବା ଆର୍ ଫେର୍ ଥରେ 3-4 ଲାଖ ଟଙ୍କାର ଖର୍ଚ୍ଚାଟେ ହେବା। ହେଲେ ଇଥର ତାଙ୍କର ପାଖେ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ପାଇଥିବାର ସ୍ମାର୍ଟ ହେଲ୍ଥ କାର୍ଡ। ସେ କାର୍ଡକେ ଦେଖାଲା ଉତାରୁ ସେ ଜାନବାରକେ ପାଇଥିଲେ ଯେ ତାଙ୍କର ସବୁ ମାହାଲିଆନା ଏକା ହେଇଯିବା। କାର୍ଡ କାମ ଦଉଛେ କି ନାଇଁ ଇନେଇ କରି ବି ବହୁତ ଲୋକଙ୍କର ମନ ଭିତରେ ପ୍ରଶ୍ନ ଆସୁଛେ ଆର୍ ଲୋକ କରୁଛନ୍ ବି। କାରଣ ବେମାରଟେ ପଡ଼ଲେ ଗରିବ ଦୁଃଖୀ ଲୋକମାନେ ନିଜର ସବୁ ସାଧନ କି ବେମାର ଠିକ କରବାର ନେ ଏକା ସାରି ଦେଇଥିସନ୍। ଜମି ବାଡ଼ି ବି ବିକବାର ତକ୍ କଥା ଯାଏସି। ସେ ସମାନ ଅବାଦବା ଭିତରେ କାର୍ଡ ଧରିକରି ଭୁବନେଶ୍ୱର ଯାଇଥିଲେ ହାଡୁ। ହେଲେ କାର୍ଡ ଦେଖାଲେ ଆର୍ ଅପରେସନ ମାହାଲିଆନା ହେବେ ବୋଲିକରି ଜାନଲା ଉତାରୁ ଉଷାସ ହେଇଛନ୍ ହାଡୁ ଆର୍ ତାଙ୍କର କୁଟୁମ୍ବର ଲୋକ।
ପିଲା ଛୁଆ ଯୁଡ଼େ ଚାଷ୍ ବାଡ଼ି କରୁଥିଲି, ଜମିନ୍ 2 ଏକର୍। ସେଟା ବହୁତ ଖଞ୍ଜି ପୁଞ୍ଜି କରି କରିଥିଲି, ମେସିନ୍ଟା ଲଗେଇଥିଲି। ଇହାଦେ ଇ କାର୍ଡ଼ ଲାଗି ବୋଲି ମୁଇଁ ପୁରା ଫ୍ରି ପାଇଛେ ଆଜି, ମୋତେ ବହୁତ ଖୁସି ଲାଗୁଛେ। ଆଉ
କେତେ ଟଙ୍କା ଖର୍ଚ୍ଚ ହେଇଥିତା ଯେନ୍ ଅପରେସନ ହେଇଥିତା?
ସେଟା ଆଜି 3-4 ଲାଖ ଟଙ୍କା ଖର୍ଚ୍ଚ ହେଇଥିତା, ସବୁ ମହାରଣା ପାଇଛେ।
ଡାକ୍ତର କାଁ ବୋଇଲେ?
ଆସିଲେ 6 ମାସ ପରେ ଲଗେଇ ନେମା ବୋଲି କହିଲେ।
କାର୍ଡ ଦେଖାଲ?
ହଁ, କାର୍ଡ଼ ଦେଖେଇକରି ଏଇଟା ଆଇଛୁ।
ଆଜି ଗୋଟେ ଆମର ପଡ଼ିଆ ଟିକରାର ଦାଦା ଗୋଟେ ଧରିକରି ଥିଲେ ହସ୍ପିଟାଲକେ। ସେ ତା ଗୋଟେ ହାର୍ଟ ପେସେଣ୍ଟ। ସେ 15 ବର୍ଷର ଆଗରୁ ଗୋଟେ ହେଇଥିଲା ଆମର ବଡ଼ ମେଡ଼ିକାଲ। ସେତିକି ଲାଗି 2 ଲକ୍ଷ କି 2.5 ଲକ୍ଷ ଲାଗିଥିଲା। ସେତିକି ତାର ପାସେ ଇ କାର୍ଡ଼ ମାନେ ନାଇଁ ଥାଇ, ଛୋଟ କାର୍ଡ଼ ଥିଲା ଯେନ୍ଟା ସରକାର ଦେଇଥିଲେ, 30-40 ହଜାର କେତେ ପାଇଥିଲା ସୁବିଧା, ବାକି ଖଞ୍ଜି ବୁଡ଼ି କରିଥିଲା ସେ। ଆଉ ଇହାଦେ ତାର ଏଇଟା 15 ବର୍ଷ ବାଦ ସେ ଗୋଟେ ପେସ୍ ମେକର୍ ଇନୁ ଛାତିନୁ ଲାଗିଥିଲା, ସେଟା ଡେଟ୍ ସରି ବସଲା ବେଲେ ସେଟା ଆଇଲୁ, ତାହାକେ ଦେଖେଇକି ଆନଲୁ, ସମ୍ ହସ୍ପିଟାଲକେ ନେଲୁ, ଦେଖାଲୁ ବେଲକେ ବୋଇଲେ ଠିକ୍ ଅଛେ, ଆରୁ 3.5-4 ମାସ ଅଛେ, ଇତାର ଚାର୍ଜ ଅଛେ, ତାପରେ ବ୍ୟାଟେରୀ ସରିଯିବା, ଫେର୍ ନୂଆଟା ଲାଗ୍ବା ବୋଇଲେ। ତ ଆମେ ପଚରାଲୁ କେତେ କେତେ ଟଙ୍କା ଲାଗ୍ବା ବୋଲି, ଯେ ଏଇଟା ଲାଗ୍ବା 3-3.5 ଲାଖ ଟଙ୍କା, ଯଦି ଖର୍ଚ୍ଚା ବର୍ଚା ମେସିନ୍ ତ 2-2.5 ଲାଖ ଲାଗିଛେ, ବାକି ସବୁ ଲାଗ୍ବା ବୋଇଲେ। ତାପରେ ଆଜ୍ଞା ଆମର କାର୍ଡ଼ଟେ ଅଛେ ବୋଇଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ନବୀନ ପଟ୍ଟନାୟକ ଗୋଟେ ଯେନ୍ଟା ଦେଇଥିଲେ ବୋଇଲୁ। ବୋଇଲେ ସେ ନିଜେ ଦେଖାଲା। ତାପରେ ବୋଇଲେ ଏଇଟା କାର୍ଡ଼ ଅଛି ବୋଇଲେ ସବୁ ଫ୍ରି ହେଇଯିବା ବୋଇଲେ। ବୋଇଲେ ସେ ବହୁତ ଖୁସି ଆଜକା ଯେ ଯାହା ବି ହଉ ମୁଇଁ 3.5 ଲାଖ କି 4 ଲାଖ ଯାହା ହେଲେ ତା ଫ୍ରି ପାଇମି।
ସେ ଯେନ୍ ଭାବିଥିଲେ ଯେ କାର୍ଡ କାମ ନାଇଁ ଦେଲେ ତାଙ୍କର ବି ଜମି ବିକବାର ତ କଥା ଯିବା, ହେଲେ ସେ ଯେତେବେଲେ ଜାନଲେ ଯେ କାର୍ଡ କାମ ଦେଇଛେ, ସେ ତାଙ୍କର ମନ ଭିତରେ ଉଠୁଥିବାର ସବୁ ପ୍ରଶ୍ନର ଉତ୍ତର ବି ପାଇଯାଇଥିଲେ। ଯେ ନ ପୁଞ୍ଜିନିବେଶ ଲାଗି ବଡ଼ ବଡ଼ ଉଦ୍ୟୋଗପତିମାନଙ୍କୁ ହଜାର ହଜାର କୋଟି ଟଙ୍କା ରିହାତି ଦିଆଯାଇ ପାରୁଛେ, ଯେ ବିକାଶ ହେବା ବୋଲିକରି, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ବୋଲିକରି, ସେଠାନେ ସମାନ ଅଧିକାର ଥିବାର ଗୋଟେ ଗରିବ ଲୋକ ଲାଗି ବି ସରକାରଙ୍କର ନିହାତି ଭାବେ ଦାୟିତ୍ୱ ରହିଛେ। ଆର୍ ସେ ମନ୍ତ୍ରଣାଳୟ ଏକା ଓଡ଼ିଶାର ପୁରା ସରକାରୀ ବିଧି ବ୍ୟବସ୍ଥାକେ ଅଭିମନ୍ତ୍ରିତ କରିଛନ୍ ମୁଖ୍ୟମନ୍ତ୍ରୀ। ଜୁହାର।